ତାହେଲେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଇସାରାରେ ଚାଲୁଛି ନା ଆଉ କାହା ଇସାରାରେ ଚାଲୁଛି? ଗୋଟେ ରାଜନୈତିକ ଦଳର ନିଷ୍ପତ୍ତି ବାରମ୍ବାର ପରିବର୍ତ୍ତନ କିଭଳି ହେଉଛି? ଏ ପରିବର୍ତ୍ତନ କିଏ କରୁଛି? ଏ ନିଷ୍ପତ୍ତି କିଏ ନେଉଛି? ଯଦି ମୁଖ୍ୟମନ୍ତ୍ରୀ ଏଭଳି ଏକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଏ ନିଷ୍ପତ୍ତି ନେଇସାରିଥିଲେ, ତାହେଲେ ନିଷ୍ପତ୍ତି କିଭଳି ଭାବରେ ପୁଣି ଆଉ ଥରେ କାହିଁକି ପରିବର୍ତ୍ତନ କରାଗଲା? ଏବଂ ବିଜୁ ଜନତା ଦଳର ସଭାପତି କହିଥିଲେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ତାହେଲେ ଆପଣ ଲଢ଼େଇ କେଉଁଠି କରୁଛନ୍ତି? ପ୍ରଥମ କଥା ହେଉଛି, ସାରା ଓଡ଼ିଶାର 4 କୋଟି 60 ଲକ୍ଷ ଲୋକ ଦେଖିଲେ ବିଜୁ ଜନତା ଦଳ କେତେ ଅସହାୟ। ବିଜୁ ଜନତା ଦଳର 7 ଜଣ ସାଂସଦ, ରାଜ୍ୟସଭାର ସାଂସଦ ଏବଂ ତାଙ୍କର ଏକମାତ୍ର ସାଂସଦ ଯିଏକି ଲୋକସଭାରେ ନିଷ୍ପତ୍ତି ହେଇଥିଲା, ବାରମ୍ବାର ହେଇଥିଲା, ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଏକଥା ନିଷ୍ପତ୍ତି ହେଇଥିଲା। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଇଥିଲା ଯେ କେନ୍ଦ୍ର ସରକାର ଯେଉଁ ୱାକଫ ବୋର୍ଡ଼ ବିଲ୍ ଆଣୁଛନ୍ତି, ଆମେ ତାକୁ ପ୍ରତିବାଦ କରିବୁ, ଏହା ବିପକ୍ଷରେ ଆମେ ଭୋଟ ଦେବୁ, କାରଣ ଏହା ଅଣସାମ୍ବିଧାନିକ, ଏହା ସମ୍ବିଧାନର ବିଭିନ୍ନ ଧାରାକୁ ଉଲ୍ଲଂଘନ କରୁଛି, ଭାରତବର୍ଷରେ ଗୋଟେ ଦୁଇଟି ସମ୍ପ୍ରଦାୟ ଭିତରେ ଗୋଟେ ବିଭେଦ ସୃଷ୍ଟି କରୁଛି। ଏ ଦୃଷ୍ଟିକୋଣରୁ ଲକ୍ଷ୍ୟ କରି ଏ ବିଲ୍କୁ ତର୍ଜମା କରିସାରିଲା ପରେ ତାଙ୍କର ରାଜ୍ୟସଭାର ଯାହା ଯିଏ ନେତୃତ୍ୱ ନେଉଛନ୍ତି ସିଏ ମଧ୍ୟ ଏବଂ ଓଡ଼ିଶାର ବିଜୁ ଜନତା ଦଳର ସଭାପତି ତଥା ତାଙ୍କର ସମସ୍ତ ସିନିୟର ଲିଡରମାନେ ଏକଥା ବିଭିନ୍ନ ସମୟରେ ଗଣମାଧ୍ୟମକୁ କହିଥିଲେ। ବିଲ୍ ଆଲୋଚନା ହେଲା, ଆଲୋଚନାରେ ତାଙ୍କର ଜଣେ ସାଂସଦ ମୁନା ଖାଁ ପ୍ରତିବାଦ କଲେ, କିନ୍ତୁ ଭୋଟିଂ ବେଳକୁ ଆଉ ଗୋଟିଏ ପ୍ରକାର ନିଷ୍ପତ୍ତି ହେଲା। ସେ ନିଷ୍ପତ୍ତି ହେଲା ବିବେକାନୁମୋଦିତ ଭୋଟ। ଗୋଟେ ରାଜନୈତିକ ଦଳର ନିଷ୍ପତ୍ତି ବାରମ୍ବାର ପରିବର୍ତ୍ତନ କିଭଳି ହେଉଛି? ଏ ପରିବର୍ତ୍ତନ କିଏ କରୁଛି? ଏ ନିଷ୍ପତ୍ତି କିଏ ନେଉଛି? ଯଦି ମୁଖ୍ୟମନ୍ତ୍ରୀ ଏଭଳି ଏକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଏ ନିଷ୍ପତ୍ତି ନେଇସାରିଥିଲେ, ତାହେଲେ ନିଷ୍ପତ୍ତି କିଭଳି ଭାବରେ ପୁଣି ଆଉ ଥରେ କାହିଁକି ପରିବର୍ତ୍ତନ କରାଗଲା? କାହା ଚାପରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା? କାହିଁକି ବାରମ୍ବାର ଏତେ ସତ୍ତ୍ୱେ ଯଦି ଆପଣ ଏ ନିର୍ବାଚନ ପରେ ପରେ ନିଜେ ବିଜୁ ଜନତା ଦଳର ତୁଙ୍ଗ ନେତା ଏବଂ ବିଜୁ ଜନତା ଦଳର ସଭାପତି କହିଥିଲେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ, ତାହେଲେ ଆପଣ ଲଢ଼େଇ କେଉଁଠି କରୁଛନ୍ତି? ଯେତେବେଳେ ସଂସଦରେ ସମ୍ବିଧାନକୁ ହତ୍ୟା କରାଯାଉଛି, ସମ୍ବିଧାନର ଯେଉଁ ବେସିକ୍ ଇଣ୍ଟେଣ୍ଟକୁ ହତ୍ୟା କରାଯାଉଛି, ସମ୍ବିଧାନର ପ୍ରିଏମ୍ବୁଲକୁ ହତ୍ୟା କରାଯାଉଛି, ଭାରତବର୍ଷରେ ଯେଉଁ ଆମ ଭିତରେ ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି ଅଛି, ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଧର୍ମ ପାଳନ କରିବାର ଅଧିକାର ଅଛି, ଏ କଥାରେ ଯେତେବେଳେ ହତ୍ୟା ହେଉଛି, ତାକୁ ଆପଣ କିଭଳି ଭାବରେ ଶେଷ ମୁହୂର୍ତ୍ତରେ ଆପଣ ଭୋଟ ଦେଇ ତାକୁ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି? ଏ ବିଲ୍କୁ କାହିଁକି ସମର୍ଥନ କଲେ? ଏ ବିଲ୍କୁ କାହିଁକି ଭୋଟ ଦେଇକି ଆପଣଙ୍କର ସାଂସଦମାନେ ତା ସପକ୍ଷରେ କିଭଳି ଭୋଟ ଦେଲେ? ତାହେଲେ ଯଦି ସେମାନେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ବେଖାତିର କଲେ, ଯଦି ଦଳୀୟ ନିଷ୍ପତ୍ତିକୁ ଭ୍ରୂକ୍ଷେପ କରିଛନ୍ତି, ତାହେଲେ ଦଳ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟେ ନେଲା, ନେଇଛି, ନେଇନି? ଦ୍ୱିତୀୟତଃ, ଆମେ ଯାହା ଶୁଣୁଛୁ, ମାତ୍ର ଜଣେ ମାତ୍ର ରାଗିକରି ଉଠି ଆସିଲେ, ଜଣେ ପ୍ରତିବାଦ କଲେ, ବାକି ସମସ୍ତେ ବୋଧହୁଏ ଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ତାହେଲେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଇସାରାରେ ଚାଲୁଛି ନା ଆଉ କାହା ଇସାରାରେ ଚାଲୁଛି? ଏକଥା ରାଜ୍ୟବାସୀ କୁହନ୍ତୁ। ତାହେଲେ ଆମେ ଯେଉଁ କଥା କହୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକ, ଏମାନଙ୍କର ଡିଲ୍ ସବୁବେଳେ ହୁଏ, ହେଇଛି, ହେଉଛି, ଏକଥାର ଆଜି ଜ୍ୱଳନ୍ତ ପ୍ରମାଣ ମିଳିଗଲା। ବିନା ଡିଲ୍ରେ କିଛି କାର୍ଯ୍ୟକ୍ରମ ହେବ କି? ସେ ଡିଲ୍ଟା କ'ଣ? ସେ ଡିଲ୍ଟା କ'ଣ? ଆଚ୍ଛା, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଆମକୁ କାହିଁକି ସେମାନେ ସାହାଯ୍ୟ କଲେ ଆମେ ଜାଣିନୁ। ବିଲ୍ର ଭୋଟିଂ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ର ମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦର ନେତୃବୃନ୍ଦମାନଙ୍କ ସହିତ କ'ଣ ଆଲୋଚନା କରୁଥିଲେ? କ'ଣ ଆଲୋଚନା କରୁଥିଲେ? କି ସାହାଯ୍ୟ ମାଗୁଥିଲେ? ଯଦି ଆପଣ ସେମାନଙ୍କ ସାହାଯ୍ୟ ମାଗୁନାହାନ୍ତି, ରାଜ୍ୟରେ ସେମାନଙ୍କ ଉପରେ ବର୍ଷୁଛନ୍ତି, ସେମାନଙ୍କର ଅପକର୍ମ ପାଇଁ ଆଜି ରାଜ୍ୟ ପଛକୁ ଚାଲିଯାଇଛି, ତାହେଲେ କେନ୍ଦ୍ରରେ ତାଙ୍କ ସହିତ କ'ଣ ଆଲୋଚନା କରି ସାହାଯ୍ୟ ମାଗୁଥିଲେ? ଆପଣଙ୍କର ଏ ଦୋହରା ମାନଚିତ୍ର ରାଜ୍ୟବାସୀ ଦେଖୁଛନ୍ତି କି ନାହିଁ? ଆପଣ ଆକ୍ଚୁଆଲି ରାଜନୀତି କରୁଛନ୍ତି ନା ଦଲାଲି କରୁଛନ୍ତି? ବିଜୁ ଜନତା ଦଳ ଯାହା କାମ କରୁଥିଲା, ବର୍ତ୍ତମାନ ବିଜେପି ସମାନ କାମ କରୁଛି। ସେଇ ଖଣି ଖାଦାନ ଲୁଟ୍, ସେଇ ଲୁଟେରାମାନଙ୍କ ସହିତ କାମ କରିବା। ରାଜ୍ୟ ଜନସାଧାରଣ ଠକି ଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ। ଦୁଇ ରାଜନୈତିକ ଦଳ ଓଡ଼ିଶାର ଜନସାଧାରଣଙ୍କୁ ଠକୁଛନ୍ତି, ଠକି ଚାଲିଛନ୍ତି, ତାଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି। ଏକଥା ଓଡ଼ିଶାବାସୀ ଆଜକୁ 2 ଦିନ ହେଲାଣି ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେ। କିରେ, କ୍ଷମତାରୁ ଗଲା ପରେ ବି ଏତେ ପ୍ରୀତି? ଏ ପ୍ରୀତି ନା ଏ ଭୟର ଆପଣ ଆତ୍ମସମର୍ପଣ? ଭୟ କାହିଁକି? କେଉଁ କଥାରେ ଭୟ? ତାକୁ ରାଜ୍ୟବାସୀ ଜାଣିବା ଉଚିତ, ତାକୁ ବି କହୁନାହାନ୍ତି। ଯେଉଁମାନେ ଏଥିରେ ବେନିଫିଟ୍ ହେଲେ, ଏଇ ଯେଉଁ ଭୋଟ ପାଇଲେ, କେଉଁଥିପାଇଁ ଆପଣଙ୍କୁ ସେମାନେ ସବୁବେଳେ ସାହାଯ୍ୟ କରୁଛନ୍ତି, ସେମାନେ ବି କହୁନାହାନ୍ତି। ଏମାନଙ୍କ ଭିତରେ ଗୋଟେ ଅଘୋଷିତ ମେଣ୍ଟ ଯେଉଁ ଆମେ କହୁଥିଲୁ, ଏମାନଙ୍କ ଭିତରେ ଯେଉଁ ଡିଲ୍ ଚାଲିଛି, ତା ଆଜି ପ୍ରମାଣିତ ହେଲା। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।